ମାନଙ୍କୁ ଡାକି ଭୋଜି କରୁଥିଲେ। ସେ ଏତେ ଧାର୍ମିକ ରାଜା ଥିଲେ, ସେମାନଙ୍କୁ ନିଜ ହାତରେ ଖୁଆଉଥିଲେ। ଏଇ ସମୟରେ ଗୋଟେ ଚିଲ ଗୋଟେ ବିଷାକ୍ତ ସାପକୁ ଧରିକି ଉଡ଼ିକି ଯାଉଥିଲା, ଆଉ ସେ ମଲା ସାପର ପାଟିରୁ ବିଷ ଟିକେ ସେଇ ଖାଦ୍ୟରେ ପଡ଼ିବ। ସେଇ ଖାଦ୍ୟ ରାଜା ନ ଜାଣିପାରି ବ୍ରାହ୍ମଣଟିକୁ ଖୁଆଇଦେଲେ, ଆଉ ବ୍ରାହ୍ମଣଟି ସେ ଖାଦ୍ୟ ଖାଇସାରିଲା ପରେ ମରିବ। ତ ମୋ ପ୍ରଶ୍ନ ହଉଛି ଆପଣମାନଙ୍କୁ, ଏଥିରେ ଦୋଷ କାହାର? ବ୍ରାହ୍ମଣର, ରାଜାର, ଚିଲର ନା ସେ ସାପର? ଏ ପ୍ରଶ୍ନର ଉତ୍ତର ଭାବିକି ରଖନ୍ତୁ, ତାପରେ ମୁଁ ଦେବି। ତା ପୂର୍ବରୁ ଚାଲନ୍ତୁ ଉପଭୋଗ କରିବା ଏଇ ସୁନ୍ଦର ଗୀତଟିକୁ। ଗୀତଟିର ନାଁ ହଉଛି ଦିଲ ଦିୱାନା ବିନ ସଜନା କେ ଜାନେ।